ନମସ୍କାର। ଆଜି ଅଗଷ୍ଟ ମାସ 29 ତାରିଖ, ଦୀକ୍ଷାଗୁରୁ ଯୋହନଙ୍କର ପର୍ବ। ଦୀକ୍ଷାଗୁରୁ ଯୋହନଙ୍କର ଦିଟା ପର୍ବ ପାଳନ କରାଯାଏ, ତାଙ୍କର ଜନ୍ମ ପର୍ବ ଆଉ ତାଙ୍କର ମରଣ ପର୍ବ। ଆଜି ହେଉଛି ତାଙ୍କର ମରଣ ବା ଧର୍ମ ଶହୀଦ ହେବାର ପର୍ବ ପାଳନ କରାଯାଉଅଛି। ସମସ୍ତଙ୍କୁ ଦୀକ୍ଷାଗୁରୁ ଯୋହନଙ୍କର ପର୍ବର ଶୁଭେଚ୍ଛା ଜଣାଏ। ତାହାଙ୍କୁ ଦୀକ୍ଷାଗୁରୁ ଯୋହନ କୁହାଯାଏ, ଯେହେତୁ ସେ ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ନାନ ଦେଇଥିଲେ ଜର୍ଦାନ ନଦୀରେ। ସେଇ ସ୍ନାନ ପରେ ପରେ ହିଁ ଯୀଶୁଙ୍କର ପବ୍ଲିକ ଲାଇଫ ବା ସର୍ବସାଧାରଣ ସାମୂହିକ ଜୀବନ ଆରମ୍ଭ ହେଇଥିଲା। ସ୍ନାନ ପରେ ସେ ଗଲେ ମରୁଭୂମିକୁ, ପରୀକ୍ଷିତ ହେଲେ, ତାପରେ ଆସି ପ୍ରଚାର ଆରମ୍ଭ କଲେ। ଆମମାନଙ୍କର ଖ୍ରୀଷ୍ଟିଆନ ହିସାବର ପରିଚୟର ଜୀବନ ଏଇଟା ହେଉଛି ସାମୂହିକ ଜୀବନ। ସେଇ ଜୀବନ ଆରମ୍ଭ ହେଉଛି ଦୀକ୍ଷା ସ୍ନାନରେ। ଦୀକ୍ଷା ସ୍ନାନ ପରେ ଆମମାନେ ଖ୍ରୀଷ୍ଟିଆନ ହେଉଛୁ। ଅବଶ୍ୟ ପ୍ରଥମରେ ଆମମାନେ ପ୍ରେରିତ କର୍ମ ଗ୍ରନ୍ଥରେ ଜାଣୁ, ଖ୍ରୀଷ୍ଟିଆନ ମାନଙ୍କୁ ଖ୍ରୀଷ୍ଟିଆନ ବୋଲି ନାମ ଦିଆଯାଇନଥିଲା। ସେମାନଙ୍କୁ ସାଧୁ ସାଧ୍ୱୀ ବୋଲି କୁହାଯାଉଥିଲା, ସନ୍ଥଜନ ବୋଲି କୁହାଯାଉଥିଲା। ଆଉ ସେମାନଙ୍କୁ ମଧ୍ୟ କୁହାଯାଉଥିଲା ଯେ ସେଇ ପଥର ପଥ ମାନେ ବାଟର ଚାରି ମାନେ ବାଟଚାରୀ ମାନେ। ଯୀଶୁ ନିଜକୁ ମୁଁ ପଥ କହିଲେ ନା, ତାଙ୍କର ସେଇ ପଥ ଦେଇ ଯିବା ଲୋକ ହେଉଛନ୍ତି ଖ୍ରୀଷ୍ଟିଆନ ମାନେ। ତେଣୁ ସେମାନଙ୍କର ପ୍ରଥମରୁ ଏଇ ପ୍ରକାର ନାମକରଣ ଥିଲା, ସାଧୁ ସନ୍ଥ ଆଉ ପଥର ଚାରଣକାରୀ ମାନେ। କିନ୍ତୁ ପରେ ଆମେ ଜାଣୁ ଆଣ୍ଟିଅକରେ ପ୍ରଥମ କରି ଖ୍ରୀଷ୍ଟିଆନ ମାନଙ୍କୁ, ଯୀଶୁଙ୍କର ଶିଷ୍ୟମାନଙ୍କୁ ଖ୍ରୀଷ୍ଟିଆନ ରୂପରେ ନାମିତ କରାଗଲା। ତାପରେ ପରେ ଆମେ ସମସ୍ତେ ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ଭାବରେ ପରିଚିତ ହେଉଛୁ। ଖ୍ରୀଷ୍ଟଙ୍କ ଠାରେ ଆମେ ଦୀକ୍ଷା ନେବା ଦ୍ୱାରା ଆମମାନେ ଖ୍ରୀଷ୍ଟିଆନ ବୋଲି ପରିଚୟ ପାଇଥାଉ, ଖ୍ରୀଷ୍ଟିଆନ ବୋଲି ପରିଚୟ ପାଇଥାଉ। ଆମେ ସମସ୍ତେ ନିଜ ନିଜର ଜନ୍ମ ଦିବସ ମନେ ପକାଉ, ଜନ୍ମ ଦିବସ ପାଳନ କରିଥାଉ ମଧ୍ୟ। ଅନେକ ତ ଧୁମଧାମରେ ପାଳନ କରନ୍ତି ଜନ୍ମ ଦିବସ। ଏଇଟା ହେଉଛି ପ୍ରଥମ ଜନ୍ମ, ଆମ ଘରେ ଜନ୍ମ। ଏଇଟା ଆମର ହୁଏତ କହିବେ ପ୍ରାଇଭେଟ କଥା, ପାରିବାରିକ କଥା। କିନ୍ତୁ ଆମେ ଖ୍ରୀଷ୍ଟିଆନ ମାନେ ବିଶ୍ୱାସ କରୁ ଆମମାନଙ୍କର ଦ୍ୱିତୀୟ ଜନ୍ମ, ପୁନର୍ଜନ୍ମ କଥା। ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 3 ପଦରେ ଯୀଶୁ ନିକୋଦେମସକୁ କହୁଛନ୍ତି, ସତ୍ୟ ସତ୍ୟ ମୁଁ ତୁମକୁ କହେ, ନୂତନ ଭାବରେ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦର୍ଶନ କରିପାରିବ ନାହିଁ। ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା କଥା ତ ଦୂର କଥା, ଦୂର ଦର୍ଶନ କରିପାରିବ ନାହିଁ। ପୁଣି 3 ଅଧ୍ୟାୟ 5 ପଦରେ ଲେଖା ଅଛି, ସତ୍ୟ ସତ୍ୟ ମୁଁ ତୁମକୁ କହେ, ଜଳ ଓ ଆତ୍ମାରେ ଜାତ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଏହା ଦୀକ୍ଷା ସ୍ନାନକୁ ପ୍ରଭୁ ସୂଚନା ଦେଉଥିଲେ। ଆମେ ଦୀକ୍ଷା ସ୍ନାନରେ ନୂତନ ଜନ୍ମ ପ୍ରାପ୍ତ କରିଛୁ, ସେଇଟା ଆମର ପୁନର୍ଜନ୍ମ ହଉଛୁ। ଏଇ ପ୍ରଥମ ଜନ୍ମ, ଯାହା ପରିବାରରେ ଜନ୍ମ ହଉଛୁ, ନିଶ୍ଚୟ ଦିନେ ମରିଯିବା। ସେଇ ଜନ୍ମକୁ ଆମେ ଏତେ ଗୁରୁତ୍ୱ ଦେଉଛୁ, ମନେ ରଖୁଛୁ। ଆମେ ମଧ୍ୟ ଚାହୁଁଛୁ ଅନ୍ୟମାନେ ମନେ ରଖନ୍ତୁ। କିଏ ଯଦି ଆମ ଜନ୍ମ ଦିବସରେ ଆମକୁ ମନେ ନ ପକାଏ, ତାହେଲେ ଆମକୁ ଦୁଃଖ ଲାଗୁଛି। ଆଉ ସେ ଜନ୍ମ ଦିବସ ପାଳନ କରୁଛୁ, କିନ୍ତୁ ସେଇ ଜନ୍ମର ମରଣ ଅଛି, ସରିଯାଉଛି ଆମ ମରଣରେ। କିନ୍ତୁ ଏଇ ପୁନର୍ଜନ୍ମ କଥା ଯୀଶୁ ଯାହା କହୁଛନ୍ତି, ଯାହାକି ଦୀକ୍ଷା ସ୍ନାନ, ତାହା ଆମେ କେତେ ଲୋକ ପାଳନ କରୁଛୁ, କେତେ ତ ପାସରି ଯାଉଛୁ। ଆମେ କେବେ ସ୍ନାନ ପାଇଛୁ, କିଏ ଆମକୁ ସ୍ନାନ ଦେଇଅଛି, ସବୁ ପସରି ଯାଉଛୁ। ମୋ ନିକଟକୁ ଅନେକ ଆଫିଡାଭିଟ୍ ପତ୍ର ଆସୁଛି, କାରଣ ସେମାନେ ସ୍ନାନ ପାଇଥିବାର ଯେତେବେଳେ ତାଲିକା ପାଉନାହାନ୍ତି, ସେଇଠି ସେମାନେ ଲେଖେଇ ଏଇଠି ମୋ ପାଖକୁ ପଠାଉଛନ୍ତି, ସତରେ ଏଇଟା ସେ ସ୍ନାନ ପାଇଛି, ଅମୁକ ତାରିଖ ଇତ୍ୟାଦି ଇତ୍ୟାଦି। ମୁଁ ସ୍ନାନ ପାଇଥିଲି ଏପ୍ରିଲ 11 ତାରିଖରେ 1971 ମସିହା ମଣ୍ଡାସୁରେ। ଆଉ ଫାଦର କୁରିଆନ କାଲାପୁରାକାଲ ମୋତେ ସ୍ନାନ ଦେଇଥିଲେ। ସେଇଟା ହେଉଛି ଏପ୍ରିଲ 11 ହେଉଛି ସେଇ ବର୍ଷର ପାସ୍କା ପର୍ବ ଦିନ। ମୋର ବୟସ ସେତେବେଳେ ହେଇଥିଲା 12 ବର୍ଷ, ଆଉ ମୁଁ ସପ୍ତମ କ୍ଲାସ ପାଠ ପଢୁଥିଲି। ଆଉ ତେଣୁ ଦୀକ୍ଷା ସ୍ନାନ ପାଇବା ପୂର୍ବରୁ ବହୁତ ଶିକ୍ଷା କଲି। ସଂକ୍ଷେପରୁ ଯାହା ଶିକ୍ଷା ଅଛି ସବୁ କିଛି ଶିକ୍ଷା ପାଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମୋର ମନେ ରହିଛି। କିନ୍ତୁ ଅନେକଙ୍କ ଜୀବନରେ ଆମେ ଜାଣୁ ପିଲାବେଳେ ସ୍ନାନ ପାଆନ୍ତି, ସେମାନେ ଜାଣନ୍ତି ନାହିଁ, ଛୋଟ ଶିଶୁ ହେଇଥିବେ, ବାପା ମା ତାଙ୍କୁ ଘରକୁ ଗିର୍ଜାକୁ ଆଣନ୍ତି, ସେଇଠି ସ୍ନାନ ଦିଆଯାଏ। ପିଲା ହୟତ ଶୋଇଥିବ, କାନ୍ଦୁଥିବ, ବିଭିନ୍ନ କାମ, କିନ୍ତୁ ସେ ଜାଣିବ ନାହିଁ ସେ ସ୍ନାନ ପାଉଛି କି ନାହିଁ। ତାଙ୍କ ବାପା ମାଙ୍କର ଆଉ ଜ୍ଞାନ ବାପା ମାଙ୍କର ବିଶ୍ୱାସକୁ ଧରି ତାଙ୍କୁ ଦାୟିତ୍ୱ ଦେଇ ପିଲାକୁ ସ୍ନାନ ଦିଆଯାଇଥାଏ। ତେଣୁ ଆଜି ହୁଏତ ଆମମାନେ ଚିନ୍ତା କରିବା, ଆମ ପାଇଁ ଏଇ ଯୋଉ ଦୀକ୍ଷା ସ୍ନାନ, ନୂତନ ଜନ୍ମ, ପୁନର୍ଜନ୍ମ, ଯାହାଦ୍ୱାରା ଆମମାନଙ୍କୁ ଅନନ୍ତ ଜୀବନ ପ୍ରାପ୍ତ କରିବାର ସୁଯୋଗ ଅନୁଗ୍ରହ ଆସୁଛି, ତାକୁ ଆମେ କେତେ ଗୁରୁତ୍ୱ ଦେଉଛୁ? ଆମେ କି ମନେ ପକାଉଛୁ ସେ ବିଷୟ? ଆମେ କି ପାଳନ କରୁଛୁ ସେ ବିଷୟ? କ୍ୱଚିତ କ୍ୱଚିତ ଲୋକମାନେ ନିଜର ସ୍ନାନ ଦିବସଟିକୁ ପାଳନ କରିଥାଉ, କିନ୍ତୁ ଏହା ଅତି ଗୁରୁତ୍ୱପୂର୍ଣ୍ଣ। ଆମମାନଙ୍କର ଏଇ ନବଜୀବନ ଧାରାରେ ଫାଦର ଫ୍ରାନ୍ସିସ୍ ପ୍ରସ୍ତାବ ଦେଲେ ଯେ ଆମମାନେ ଲୋକମାନଙ୍କର ଶିକ୍ଷା ପାଇଁ ଆମର ଯେତେ ସବୁ ସଂସ୍କାର ଅଛି, 7ଟି ଗୋଟିଏ ସଂସ୍କାର, ଏ ବିଷୟରେ ଧାରାବାହିକ ଭାବରେ ଲୋକମାନଙ୍କୁ ଶିକ୍ଷା ଦେବା। ଆଉ ବିଭିନ୍ନ ଲୋକେ ବିଭିନ୍ନ ସଂସ୍କାର ବିଷୟ ଶିକ୍ଷା ଦିଅନ୍ତି। ଆଉ ମୁଁ ବାଛି ନେଲି, ମୋତେ ସେ ସୁଯୋଗ ଦେଲେ କୋଉ ସଂସ୍କାର ବିଷୟ ଆପଣ କହିବେ। ମୁଁ ବାଛି ନେଲି ପ୍ରଥମ ସଂସ୍କାର ଗୁଡ଼ିକ, ଆଉ ତାହା ହେଲା ଦୀକ୍ଷା ସ୍ନାନ ଆଉ ଦୃଢ଼ୀକରଣ। କାରଣ ମୁଁ ଜାଣେ ଦୀକ୍ଷା ସ୍ନାନ ପାଇଲା ପରେ ଆଉ ଯେଉଁମାନେ ଛୋଟବେଳେ ସ୍ନାନ ପାଇଥିବେ, ପ୍ରଥମ କମ୍ୟୁନିୟନ ବା ଦିବ୍ୟପ୍ରସାଦ ପାଇଲା ବେଳକୁ କିଛି ଶିକ୍ଷା ପାଆନ୍ତି, ତାପରେ ସବୁ ପାଶରେ ଯାଆନ୍ତି। ଏପରିକି ପରିସ୍ଥିତି ମଧ୍ୟ ଆସେ, ଏଇଟା ବାସ୍ତବ ଘଟଣା। ମୁଁ ଯେତେବେଳେ ଗୋଟିଏ ପାରିଶରେ ପାରିଶ ପ୍ରିଷ୍ଟ ହେଇଥାଏ, ସ୍ନାନ ଦେଲା ବେଳେ ପୂର୍ବରୁ ବାପା ମାଙ୍କୁ ବହୁତ ଗୁଡ଼ିଏ ଶିକ୍ଷା ଦେଇଥାଏ, କାରଣ ତାଙ୍କର ବିଶ୍ୱାସ ଉପରେ ଆଧାର କରି ପିଲାକୁ ସ୍ନାନ ଦିଆଯାଉଛି। ସେମାନେ ଜାଣିବାର ଅଛି ସେମାନଙ୍କର ଦାୟିତ୍ୱ କ'ଣ, ସ୍ନାନ କ'ଣ, କେତେ ଗୁରୁତ୍ୱପୂର୍ଣ୍ଣ, ଏହା ବିଷୟ ତାଙ୍କୁ ଶିକ୍ଷା ଦେବା ଦରକାର ଅଛି। ତେଣୁ ସେଇଠି ବହୁତ ଗୁଡ଼ିଏ ପ୍ରଶ୍ନ କରେ। ଆଉ ଦୀକ୍ଷା ସ୍ନାନ ଦେଲା ବେଳେ ଗୋଟିଏ ପ୍ରଶ୍ନ ଅଛି, ପିତାମାତାଙ୍କୁ କୁହାଯାଏ, ତୁମେ ଏ ପିଲାକୁ ଦୀକ୍ଷା ସ୍ନାନ ଦେବ କାହିଁକି? ସେହିପରି ଗୋଟିଏ ପ୍ରଶ୍ନ ମୁଁ ପଚାରିଦେଲି। ବାପା ଜଣକ ଏପଟେ ସେପଟେ ଅନେଇଲେ, ତାପରେ କହିଲେ ବିବାହ ବେଳେ ବାପ୍ତିସମ ସାର୍ଟିଫିକେଟ ପାଇବା ପାଇଁ ବୋଲିକି। ଏଇଟା ସତ ଘଟଣା। କିନ୍ତୁ ବାପ୍ତିସମ ଆମେ ଜାଣୁ କେବଳ ସାର୍ଟିଫିକେଟ ପାଇଁ ନୁହଁ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଆମ ବିଶ୍ୱାସର ବିଷୟ। ଆମେ ମାର୍କ ଲିଖିତ ସୁସମାଚାରରେ 16 ଅଧ୍ୟାୟରେ ଯୀଶୁଙ୍କର ଆଦେଶ କଥା ପଢୁଛୁ। ସେ ଲେଖନ୍ତି 16 ଅଧ୍ୟାୟ 15 ପଦରେ, ସେ ସେମାନଙ୍କୁ ଆଦେଶ ଦେଇ କହିଲେ, ତୁମେମାନେ ସମଗ୍ର ଜଗତକୁ ଯାଇ ସକଳ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଯେ ବିଶ୍ୱାସ କରି ଦୀକ୍ଷା ସ୍ନାନ ଗ୍ରହଣ କରିବ ସେ ପରିତ୍ରାଣ ପାଇବ। ଯେ ବିଶ୍ୱାସ କରିବ ଆଉ ଦୀକ୍ଷା ସ୍ନାନ ଗ୍ରହଣ କରିବ ସେ ପରିତ୍ରାଣ ପାଇବ। ପରିତ୍ରାଣ ପାଇବା ଆମ ପାଇଁ ଅଧିକ ମୂଲ୍ୟବାନ। ଯୀଶୁ ତ ନିଜେ କହିଛନ୍ତି, ତେଣୁ ଏ ସମଗ୍ର ଜଗତକୁ ଜୟ କରି ଯଦି ମନୁଷ୍ୟ ତାର ଆତ୍ମାକୁ ହରାଏ ସେଥିରେ କି ଲାଭ? ତେଣୁ ଆମମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏ ଦୀକ୍ଷା ସ୍ନାନ ପାଇବା। ତେଣୁ କେତେ ବାପା ମା ଭଲ ଭାବରେ ବୁଝିଛନ୍ତି, ପିଲା ଜନ୍ମ ହେବା ପରେ ପରେ କେବେ ସ୍ନାନ ଦେବା, କେମିତି ଦେବା, ସବୁ ଯାହା ଫାଦର ମାନଙ୍କୁ ଯୋଗାଯୋଗ କରି ସେମାନେ ଦିନ ଧାର୍ଯ୍ୟ କରି ସ୍ନାନ ଦେବା ପାଇଁ ବହୁତ ଚେଷ୍ଟା କରିଥାନ୍ତି। କିନ୍ତୁ ଦେଖାଯାଏ ମଧ୍ୟ ଆଉ କେତେକ ବାପା ମା ସ୍ନାନ ଶୀଘ୍ର ଦିଅନ୍ତି ନାହିଁ, ପିଲା ବଡ଼ ହେବା ପର୍ଯ୍ୟନ୍ତ ସେମାନେ ଚୁପଚାପ ରହିଥାନ୍ତି। କିନ୍ତୁ ଏଇଟା ଗୁରୁତ୍ୱପୂର୍ଣ୍ଣ। ଦୀକ୍ଷା ସ୍ନାନ ଦ୍ୱାରା ଆମେ ବିଶ୍ୱାସ କରୁଛୁ ଆମର ପାପ ପାଇଁ ଯୀଶୁ କ୍ରୁଶବିଦ୍ଧ ମୃତ୍ୟୁବରଣ କଲେ, ପୁନରୁତ୍ଥିତ ହେଲେ ଆମମାନଙ୍କୁ ନୂତନ ଜୀବନ ଦେବା ପାଇଁ।
ଆଉ ଦୀକ୍ଷା ସ୍ନାନରେ ସାଧୁ ପାଉଲ ବାରମ୍ବାର କହୁଛନ୍ତି, ଆମେ ଖ୍ରୀଷ୍ଟଙ୍କ ଠାରେ ମୃତ୍ୟୁବରଣ କରୁ ଆଉ ଖ୍ରୀଷ୍ଟଙ୍କ ସହିତ ପୁନର୍ଜୀବନ ପ୍ରାପ୍ତ କରୁ। ସେଇ ପୁନର୍ଜୀବନରେ ଜୀବନ ଯାପନ କରିବା ଆମମାନଙ୍କର ଏଇ ଖ୍ରୀଷ୍ଟିଆନ କର୍ତ୍ତବ୍ୟ ରହିଛି। ତେଣୁ ଏଇ ଯୋଉ ଆଜି ଆମେ ଆରମ୍ଭ କରୁଛୁ ଏ ଦୀକ୍ଷା ସ୍ନାନ ବିଷୟରେ, ଏଇ ଧାରାବାହିକ ଶିକ୍ଷା ରହିବ। ଦୀକ୍ଷା ସ୍ନାନ ପରେ ଆମେ ଶିକ୍ଷା ଦେବୁ ଆମର ଦୃଢ଼ୀକରଣ ବିଷୟରେ। କାରଣ ଦୃଢ଼ୀକରଣ ସଂସ୍କାର ବିଷୟ ମଧ୍ୟ ମୁଁ ଦେଖିଲି, ମୁଁ ନିଜେ ଦୃଢ଼ୀକରଣ ଦିଏ ନା, ମୁଁ ନିଜେ ବେଳେବେଳେ କ୍ଲାସ୍ ନେଇଥାଏ। ଦୃଢ଼ୀକରଣ ଦିବ୍ୟ ଯୁଗ ପୂର୍ବରୁ ଘଣ୍ଟାଟେ ପ୍ରାୟ ନିଏ। ସେତେବେଳେ ପ୍ରଶ୍ନ ଉତ୍ତର ମୁଁ ପଚାରି ଦିଏ ସେମାନଙ୍କୁ। କେତେକ ପ୍ରଶ୍ନର ଉତ୍ତର ସେମାନେ ଦେଇପାରନ୍ତି ନାହିଁ। କାହିଁକି? ସେମାନେ ଶିକ୍ଷା ପାଇନାହାନ୍ତି। ମୋର ଧାରଣା ଥିଲା ଶିକ୍ଷା ସଂକ୍ଷେପରେ ସବୁକିଛି ଥିବ ଦୃଢ଼ୀକରଣ ସଂସ୍କାର ବିଷୟରେ, କିନ୍ତୁ ମୁଁ ନିଜେ ଛାନିଆ ହେଲି, ଆଶ୍ଚର୍ଯ୍ୟ ଲାଗିଲା ଯେ ଦୃଢ଼ୀକରଣ ସମ୍ପର୍କରେ କେବଳ ଗୋଟିଏ ପ୍ରଶ୍ନ ଅଛି ସେଇଠି, ଦୃଢ଼ୀକରଣ କ'ଣ, ତାପରେ କିଛି ନାହିଁ। ଆମେ ଯେତେବେଳେ ପଢୁଥିଲୁ ଦୃଢ଼ୀକରଣ ସଂସ୍କାର ବିଷୟରେ ଦୀକ୍ଷା ସଂକ୍ଷେପରେ ବେଶୀ କିଛି ଥିଲା। ଦୃଢ଼ୀକରଣ ସଂସ୍କାର କ'ଣ, ଦୃଢ଼ୀକରଣ ସଂସ୍କାର ପାଇଲେ କି ଲାଭ, ଆଉ ସେ ବିଭିନ୍ନ କେତେ ଦାନ, ପବିତ୍ର ଆତ୍ମାଙ୍କର ଦାନ କେତେ ପ୍ରକାର, ଦୃଢ଼ୀକରଣ ପାଇବାର ସେ ଉପାଦାନ ସବୁ କ'ଣ ରହିଛି, କି କି ଚିହ୍ନ ରହିଛି, ଏ ସବୁ ଗୁଡ଼ିକ। କିନ୍ତୁ ଆଜିକାଲି ଏହି ସଂକ୍ଷେପରୁ ସେଇଟା ନାହିଁ। ନିଶ୍ଚୟ ଆଗାମୀ ସଂସ୍କରଣରେ ଆମମାନେ ତାହା ପ୍ରକାଶ କରିବୁ, ସଂଯୁକ୍ତ କରିବୁ। କାରଣ ଦୃଢ଼ୀକରଣ ସଂସ୍କାର ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର। ଆଉ ଯେଉଁମାନେ ତାହା ଗ୍ରହଣ କରୁଛନ୍ତି ଭଲ ଭାବେ ଜାଣି ଶୁଣି ବୁଝି ଗ୍ରହଣ କଲେ ତାହାର ମୂଲ୍ୟ ବୁଝିବେ। ମୁଁ ସବୁବେଳେ ଉଦାହରଣ ଦେଉଛି, ଜଣେ କିଏ ପାଠ କିଛି ପଢ଼ିନଥିବ, ତାକୁ ଯଦି ପେନ୍ ଧରେଇ ଦେବ, କ'ଣ ଲେଖିବ ସେ? କିଛି ଲାଭ ନାହିଁ। ଦୃଢ଼ୀକରଣ ବା ଅନ୍ୟାନ୍ୟ ସଂସ୍କାର ବିଷୟ, ବିଶେଷ କରି ଦୃଢ଼ୀକରଣ ସଂସ୍କାର, ଯେତେବେଳେ ବଡ଼ ହେଇକି ସେମାନେ ବୟପ୍ରାପ୍ତ ହେଲା ପରେ ଦୃଢ଼ୀକରଣ ସଂସ୍କାର ଦିଆଯାଏ, ସେମାନେ ଯଦି କିଛି ବୁଝି ନଥିବେ ଦୃଢ଼ୀକରଣ ସଂସ୍କାର କ'ଣ, ତାହେଲେ ସେଇ ଦୃଢ଼ୀକରଣ ସଂସ୍କାର ପାଇବାର ତାଙ୍କ ପ୍ରତି ଏତେ ମୂଲ୍ୟବୋଧ ଆସିନଥାଏ। ତେଣୁ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ମୁଁ ଫାଦର ଫ୍ରାନ୍ସିସକୁ ଧନ୍ୟବାଦ ଦେଉଛି, ସେ ଏ ବିଷୟ ଚିନ୍ତା କଲେ ସଂସ୍କାର ଭଳି ବିଷୟ। ଯେହେତୁ ଆମ କାଥଲିକ ମଣ୍ଡଳୀରେ ଦୁଇଟି ବିଷୟ ଅତି ଗୁରୁତ୍ୱପୂର୍ଣ୍ଣ, ଈଶ୍ୱରଙ୍କର ବାକ୍ୟ ଆଉ ଏପଟେ ଆମମାନଙ୍କର ସଂସ୍କାର। ଏହି ଦୁଇଟି ବିଷୟ ଉପରେ ଆମର ବିଶ୍ୱାସ ଆଧାରିତ। ତେଣୁ ସଂସ୍କାର ଗୁଡ଼ିକ ବିଷୟ ପୁନଶ୍ଚ ଆମେ ଶିକ୍ଷା ପାଇବା ପାଇଁ, କେତେକ ବିଷୟ ଭୁଲି ଯାଇଥିଲେ ଆମମାନଙ୍କୁ ମନେ ପକାଇବା ପାଇଁ, ତାର ଗୁରୁତ୍ୱ ଉପଲବ୍ଧ କରି ବର୍ତ୍ତମାନ ଜୀବନରେ କିପରି ସଂସ୍କାରିକ ଜୀବନ ଯାପନ କରିପାରିବା, ସେଥିପାଇଁ ଆମକୁ ପ୍ରଭୁ ଏହି ସୁଯୋଗ ଦେଇଛନ୍ତି। ଆମେ ଜାଣୁ ଦୀକ୍ଷା ସ୍ନାନ ସଂସ୍କାରରେ ଯେପରି ଯୀଶୁ ତାଙ୍କର ସ୍ନାନ ସଂସ୍କାର ବେଳେ ପିତା ଈଶ୍ୱର ସ୍ୱର୍ଗରୁ ତାଙ୍କୁ କହିଲେ, ତୁମେ ମୋର ପ୍ରିୟ ପୁତ୍ର, ଯାହାଙ୍କଠାରେ ମୁଁ ପରମ ସନ୍ତୁଷ୍ଟ। ଆମମାନଙ୍କର ସ୍ନାନ ସଂସ୍କାରରେ ଆମେ ଯେତେବେଳେ ଖ୍ରୀଷ୍ଟଙ୍କ ସହିତ ମରୁଛୁ, ଖ୍ରୀଷ୍ଟଙ୍କ ସହିତ ଉଠୁଛୁ, ଈଶ୍ୱର ପିତା ଈଶ୍ୱର ସେଇ କଥା ଆମମାନଙ୍କୁ କହୁଛନ୍ତି, ତୁମେ ମୋର ପୁଅ, ତୁମେ ମୋର ଝିଅ। କାରଣ ଦୀକ୍ଷା ସ୍ନାନ ସଂସ୍କାର ଦ୍ୱାରା ଆମମାନେ ମଣ୍ଡଳୀରେ ସଂଘଭୁକ୍ତ ହେଇଥାଉ, ଈଶ୍ୱରଙ୍କର ସନ୍ତାନ ସନ୍ତତି ହେଇଥାଉ। ପରିବାର ଜନ୍ମ ହେଲା ବେଳେ ପ୍ରଥମ ଜନ୍ମରେ ପରିବାରର ପିଲା ଛୁଆ ହଉ, କିନ୍ତୁ ମଣ୍ଡଳୀର ପିଲା ଛୁଆ ନାହିଁ। ଏପରିକି ଖ୍ରୀଷ୍ଟିଆନ ପରିବାର ଜନ୍ମ ହେଲେ ମଧ୍ୟ କେହି ଖ୍ରୀଷ୍ଟିଆନ ହୁଅନ୍ତି ନାହିଁ। ସ୍ନାନ ସଂସ୍କାର ପାଇଲେ ଯାଇ ସେମାନେ ଖ୍ରୀଷ୍ଟିଆନ ହୁଅନ୍ତି। ଅବଶ୍ୟ ସୁଯୋଗ ପାଇଥାନ୍ତି ଯେଉଁମାନେ କାଥଲିକ ବା ଖ୍ରୀଷ୍ଟିଆନ ପରିବାର ଜନ୍ମ ହେଇଛନ୍ତି, ପ୍ରଭୁ ତାଙ୍କୁ ଆଶୀର୍ବାଦ କରିଛନ୍ତି, ଏହି ସୁଯୋଗ ଦେଇଛନ୍ତି। ତାଙ୍କର ପ୍ରାରମ୍ଭରୁ ଜନ୍ମରୁ ହିଁ ଖ୍ରୀଷ୍ଟିଆନ ବିଶ୍ୱାସରେ ବଢିବାର ସୁଯୋଗ ଦେଇଛନ୍ତି ପିତାମାତାଙ୍କୁ ଦେଇ। ସମସ୍ତଙ୍କ ପାଇଁ ସେଇ ସୁଯୋଗ ଆସିନଥାଏ। ତେଣୁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ, କେବଳ ଜନ୍ମ ହେଲେ ଖ୍ରୀଷ୍ଟିଆନ ହେଇଯାଉନ। କେତେ କହନ୍ତି ମୁଁ ଜନ୍ମରୁ ଖ୍ରୀଷ୍ଟିଆନ କହନ୍ତି, ନାଇଁ, ଜନ୍ମରୁ କେହି ଖ୍ରୀଷ୍ଟିଆନ ନୁହନ୍ତି, ବାପ୍ତିଜମ ପାଇଲା ପରେ ଖ୍ରୀଷ୍ଟିଆନ ହୁଅନ୍ତି। ତେଣୁ ଏଇ ବିଶ୍ୱାସ, ଏଇ ଯୋଉ ସଂସ୍କାରକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ନେବା ପାଇଁ ଆମମାନେ ଆଜିଠାରୁ, ଆଜି ଆମେ ଏଇ ଦିନଟି ଧାର୍ଯ୍ୟ କରିଛୁ, ଏଇଟା ଆମମାନଙ୍କର କିଛି ଗୋଟେ ଇଣ୍ଟ୍ରୋଡକ୍ସନ ଦେବା ପାଇଁ, ଏଇ ଦୀକ୍ଷା ସ୍ନାନ ବିଷୟରେ କିଛି ଶିକ୍ଷା ଦେବାର ଏଇ ଧାରାବାହିକ ଶିକ୍ଷା ରହିବ ଆଗାମୀ ଦିନ ଗୁଡ଼ିକରେ। ପ୍ରତ୍ୟେକ ସପ୍ତାହରେ ଆପଣମାନେ ମୋ ଠାରୁ ଦୀକ୍ଷା ସ୍ନାନ ସଂସ୍କାର ବିଷୟରେ କିଛି ଆଉ ଅଧିକ ଶିଖିବେ, ଗୂଢ଼ତର ବିଷୟ। ଆପଣମାନେ ଏଇ ଯାହା କିଛି ଶିକ୍ଷା ଦେବେ ତାଠାରୁ ଆହୁରି ପ୍ରାର୍ଥନା କରି ପ୍ରଭୁଙ୍କ ଧର୍ମ ଜ୍ଞାନ ବା ପ୍ରେରଣାରେ ଆଉ ଅଧିକ ଉପଲବ୍ଧି କରିପାରିବେ ଦୀକ୍ଷା ସ୍ନାନ କ'ଣ।
ଆଜି ଦୀକ୍ଷା ଗୁରୁ ଯୋହନଙ୍କର ପର୍ବ ଦିବସରେ ଏହି ଦୀକ୍ଷା ସ୍ନାନ ବିଷୟରେ ଆମେମାନେ ଆରମ୍ଭ କରୁଛୁ। ଏହି ଧାରାବାହିକ ଚାଲୁ ରହିବ। ଆପଣମାନଙ୍କୁ ଅନୁରୋଧ, ପ୍ରତ୍ୟେକ ଆଜି ହେଉଛି ସେ 29 ତାରିଖ ହେଉଛି, ସେଇ ବାରରେ ନିଶ୍ଚୟ ଭାବରେ ଫାଦର ଫ୍ରାନ୍ସିସ୍ ଆପଣମାନଙ୍କୁ ଜଣେଇବେ। ସେଇ ଦିନରେ, ସେଇ ଦିନଠାରୁ ଆମମାନଙ୍କର ଏଇ ଧାରାବାହିକ ଚାଲୁ ରହୁଛି। ଆଉ ସେ ଏଇ 29 ତାରିଖ ଠାରୁ ଆମମାନଙ୍କର ଏ ଶିକ୍ଷାରେ ଆପଣମାନେ ଯୋଗ ଦିଅନ୍ତୁ, ପ୍ରାର୍ଥନା କରନ୍ତୁ, ଅନେକ ଯେପରି ଦୀକ୍ଷା ସ୍ନାନ ବା ଅନ୍ୟାନ୍ୟ ସଂସ୍କାର ସମ୍ପର୍କରେ ଅଧିକ ଗୁରୁତ୍ୱ ଉପଲବ୍ଧି କରି ଶିକ୍ଷା ଲାଭ କରି ସେହି ସଂସ୍କାର ଗ୍ରହଣ ସମୟରେ ପ୍ରକୃତ ଅନୁଗ୍ରହ, ଆଶୀର୍ବାଦ, ତାର ଅର୍ଥ ନିଜେ ଉପଲବ୍ଧି କରିପାରିବେ। ଧନ୍ୟବାଦ।